ମୋ ରୂପା ଜହ୍ନ ପରି ଝିଅକୁ ନେଇଗଲେ ସେ ଭେଣ୍ଡିଆ ଟୋକା। ମୋ ଝିଅ ସ୍କୁଲରୁ ଫେରୁଥିବା ସମୟରେ ସେ ଦୟା ଆଉ ସୁକୁଟା ମିଶି ତାଙ୍କ ସାଙ୍ଗମାନଙ୍କ ସହିତ ଆସିଲେ। ସେ ଦେହଲୋଭୀ ରାକ୍ଷସମାନେ ତାକୁ ଚାରିପଟୁ ଘେରିଗଲେ ଆଉ ତାକୁ ବିଚ୍ ରାସ୍ତାରେ ଟଣା ଓଟରା କରିଲେ। ଯେତେ ଚିତ୍କାର କରୁଥିଲା, କିଛି ଶୁଣିନଥିଲେ ସେମାନେ। ଆଉ ରାସ୍ତା ଉପରେ ମାଡ଼ି ବସି ସବୁ ସାରି ଦେଇଥିଲେ। ମୋ ଝିଅ ଉପରେ ସେ ଦୟା ଆଉ ସୁକୁଟାର ଖରାପ ନଜର ଥିଲା। ଆଉ ସେ ସବୁଦିନ ସ୍କୁଲକୁ ଯିବା ଆସିବା ସମୟରେ ତାକୁ ଛକି ବସୁଥିଲେ ସେମାନେ। ସବୁଦିନ ପରି ସେଦିନ ବି ମୋ ଝିଅ ସ୍କୁଲ ସାରି ଘରକୁ ଫେରୁଥିଲା, କିନ୍ତୁ ସେ ଜାଣିନଥିଲା ସେ ରାକ୍ଷସମାନେ ତାକୁ ଜଗି ବସିଛନ୍ତି ବୋଲି। ଆଉ ଦେଖୁ ଦେଖୁ ସେହି ଦେହଲୋଭୀମାନେ ତା ଉପରକୁ ଡେଇଁ ପଡ଼ିଥିଲେ। ରାସ୍ତା ମଝିରେ ମୋ ଝିଅକୁ ଜବରଦସ୍ତି ଅଟକାଇ ତାକୁ ଟଣା ଓଟରା କରିଥିଲେ। ମୋ ଝିଅ ଯେତେ ଚିତ୍କାର କରି କହୁଥିଲା, ମୋତେ ଛାଡ଼ିଦିଅ, ମୋ ସହିତ ଏମିତି କରନି, ସେଇ ପିଶାଚମାନେ କିଛି ଶୁଣିନଥିଲେ ଆଉ ତାକୁ ଚାରିପଟୁ ଘେରି ଯାଇଥିଲେ ଆଉ ତାକୁ ମାଡ଼ି ବସି ସବୁ କିଛି ସାରି ଦେଇଥିଲେ। ସେତିକିରେ ସେହି ରାକ୍ଷସମାନଙ୍କ ମନ ଶାନ୍ତି ହୋଇନଥିଲା ଯେ ନିଜ ମନକୁ ଶାନ୍ତି କରିବାକୁ ମୋ ଝିଅକୁ ଟେକି ନେଇଥିଲେ। ଏବେ ମୁଁ ମୋ ପରିବାରକୁ ଧରି ମୋ 14 ବର୍ଷର ଝିଅକୁ ଖୋଜି ବୁଲୁଛି। ଆଉ ଯେତେ କାକୁତି ମିନତି ହେଲେ ବି ସେ ସୁକୁଟା ତା ସାଙ୍ଗମାନେ ମୋ ଝିଅକୁ ଦେଉନାହାନ୍ତି କି ପୋଲିସ ବାବୁକୁ କହିଲେ ପୋଲିସ ବାବୁ ମଧ୍ୟ ଶୁଣୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବାର ଦୁଆର ବୁଲି ନିଜ ଝିଅକୁ ଖୋଜୁଥିବା ମା ଜଣକ କାନ୍ଦି କାନ୍ଦି କହୁଛନ୍ତି। ତେବେ ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ମା ଜଣକ।
ମୋ ଝିଅ ଶୁଭଶ୍ରୀ ନାୟକ। ମୋ ଝିଅର ବୟସ 14 ବର୍ଷ 4 ମାସ। ସୁଆଁ ସୁଦର୍ଶନପୁର ସ୍କୁଲ ପଞ୍ଚାୟତର ପାଠ ପଢ଼ୁଥିଲା। ସେ 22 ତାରିଖ ଦିନ ସ୍କୁଲ ଯାଇଥିଲା। ସ୍କୁଲ ବାଟରେ ଫେରୁ ଫେରୁ 4ଟା ବେଳେ ଛୁଟି ହେଲା। ଆସିଲା ବେଳେ ବାଟରେ ତାକୁ 4 ଜଣ ଅପହରଣ କରିଛନ୍ତି। ମୋ ଝିଅକୁ ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ମୁଁ ବାସୁଦେବପୁର ଥାନାରେ ଏତଲା ଦେଇଥିଲି, ସେମାନେ କିଛି ମାନେ ଗୁରୁତର କରୁନାହାନ୍ତି। ସେଥିପାଇଁ ମୁଁ ଏସ୍ପିଙ୍କ ପାଖକୁ ଆସିକି ଦେଖା କଲି। ଏସ୍ପି ମୋତେ କହିଲେ ଯେ ମୁଁ ତାଙ୍କ ସହିତ ଯୋଗାଯୋଗ କରିକି ତୁମକୁ ଜଣେଇବି। ଦୟାନିଧି ନାୟକ, ତାଙ୍କ ବାପା ନରେନ୍ଦ୍ର ନାୟକ, ତାଙ୍କ ଭାଇ ସୁକୁଟା ନାୟକ ଆଉ ତାଙ୍କ ସାଙ୍ଗ ନାଲ ବେହେରା, 4 ଜଣ ମିଶି ମୋ ଝିଅକୁ ଅପହରଣ କରିଛନ୍ତି। ଅଭିଯୋଗ କରିଥିଲି ବାସୁଦେବପୁର ଥାନା, ନା କିଛି ବୁଝିଲେନି। ମୁଁ ସେଥିପାଇଁ ଏସ୍ପିଙ୍କୁ ଦେଖା କରିବାକୁ ଆସିଥିଲି।
ଶୁଣିଲେ ତ, ଥାନା ବାବୁମାନେ କଥା ନ ଶୁଣିବାରୁ ଆଜି ନିଜ ପରିବାରକୁ ଧରି ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ମା ଜଣକ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ସୁଆଁ ଗ୍ରାମରେ। ସେହି ଗ୍ରାମର ସୁରେନ୍ଦ୍ର ନାୟକଙ୍କର ନାବାଳିକା ଝିଅ ସୁଦର୍ଶନପୁର ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ିବାକୁ ଯାଇ ଘରକୁ ଫେରୁଥିବା ବେଳେ ଗତ 22 ତାରିଖରେ ତାକୁ ବାଟରେ ଅଟକାଇ ଜୋର ଜବରଦସ୍ତ ଉକ୍ତ ଗ୍ରାମର କିଛି ଖଳ ପ୍ରକୃତିର ଲୋକେ ଏକ ବୋଲେରୋ ଗାଡ଼ି ଓ ଏକ ପଲସର ବାଇକ୍ ଯୋଗେ ଅପହରଣ କରିନେଇଥିଲେ ବୋଲି ବିଶେଷ ସୂତ୍ରରୁ ଖବର ପାଇଥିଲେ ବୋଲି ଅଭିଯୋଗକାରୀ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏ ବାବଦରେ ବାସୁଦେବପୁର ପୋଲିସକୁ ଜଣାଇବା ପରେ ବାସୁଦେବପୁର ପୋଲିସ ହଳଦୀପଦାଠାରେ ଥିବା ଏକ ଢାବାରୁ ଅପହରଣରେ ନିୟୋଜିତ ଥିବା ପଲସର ବାଇକ୍କୁ ଜବତ କରି ଚୁପଚାପ ହୋଇ ବସିଛି, କିନ୍ତୁ ମୋ ଝିଅକୁ ଫେରାଇ ଆଣିବାରେ ସଫଳ ହୋଇପାରୁନାହିଁ। ବରଂ ଅଭିଯୁକ୍ତମାନେ ଗ୍ରାମରେ ଖୁଲମ ଖୁଲା ବୁଲୁଥିବା ବେଳେ ପୋଲିସ ମଧ୍ୟ ସେମାନଙ୍କୁ ଗିରଫ କରୁନାହିଁ କି ପଚରା ଉଚରା ମଧ୍ୟ କରୁନାହିଁ ବୋଲି କହିଛନ୍ତି ନାବାଳିକାଙ୍କର ମା। ତେବେ ଘଟଣାକୁ 8 ଦିନ ବିତିଯାଇଥିଲେ ମଧ୍ୟ ପୋଲିସର ଶୂନ୍ୟ କାର୍ଯ୍ୟାନୁଷ୍ଠାନ ହେତୁ ଆଜି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟି ଗୁହାରି କରିଥିବା ତଥା ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନାବାଳିକା କନ୍ୟାକୁ ବାପା ମାଙ୍କ ପାଖକୁ ଫେରାଇ ଆଣିବାକୁ କାନ୍ଦି କାନ୍ଦି ଅନୁରୋଧ କରିଛନ୍ତି ଝିଅର ବାପା ମା। ତେବେ ଆଗକୁ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ସୁରେନ୍ଦ୍ରଙ୍କ ପରିବାରକୁ ନ୍ୟାୟ ମିଳୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ।
ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.